କେମିତି ଅଛନ୍ତି? ଭାବୁଛି ବହୁତ ଭଲରେ ଥିବେ। ଖରା ହଉଛି, ଶୀତ ଦିନ ବି ଭଲ ଲାଗୁଛି ଟିକେ। ଆଉ ମୋର ତ ଜାଣିଛନ୍ତି ତ, ଆପଣ ବି ନିହାତି ଭଲରେ ଥିବେ ଆଉ ଭଲରେ ସେମିତି ଥିବେ ଆଉ ଭଲରେ ହିଁ ଥାନ୍ତୁ। କ'ଣ ପାଇଁ ନା ଭଲରେ ଆହୁରି ରହିବା ପାଇଁ ଯଦି ଚାହୁଁଛନ୍ତି, ନିହାତି ଭଲରେ ଧୁଆଧୁଇ କରନ୍ତୁ, ଆହୁରି ଭଲରେ ରହିବେ। ଠିକ ଅଛି। ସାଙ୍ଗମାନେ, ସବୁ ଫାଇନାଲି ସରିଲା, ସଫା ସୁତୁରା କରିଦେଲି ଜିନିଷ ସବୁ। ଏବେ ମୁଁ ନେଇକି ଯିମି। ଅଣ୍ଟାରେ ଏମିତି ହୁଅନ୍ତି ନା, ଟେ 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 ଟେ। ବାହୁବଳି କିରା, ମୁଁ ଏତେ ଉପରକୁ ନେଇପାରିବି କିରେ? ଦେଖାଯାଉ, ନଇଁ ନଇଁ ଟିକେ ଯାଉଛି ତ। ବାପଲୋ, ହଁ, ଆସିଗଲା ଲୁଗାପଟା, ସାର୍ଟ ପ୍ୟାଣ୍ଟ କମ ଦାମରେ ମିଳୁଛି। ଭାଇ ବନ୍ଧୁ, ଜଲ୍ଦି ଆସ, ଏପଟେ ଆସ। ହାଡ଼ ନାଇଁ, ଖାଲି ମାଂସ। ଘରେ ଟିକେ ମଜାମସ୍ତି ଟିକେ ଏନ୍ଜୟ କରିବ ନା ଆଉ। ଆପଣ ଏମିତି କଲେ ହବ? ହଁ, ଏବେ ଆସିଗଲି ମୁଁ ହୀରାକୁଦ ଡ୍ୟାମ୍ ଟାୱାର ପାଖକୁ। ଦେଖିପାରୁଥିବେ, କିନ୍ତୁ ପାଣି ନେଇ ଗୋଟେ। ସରି, ଏଇଟା ଆମ ଘରଟା, ମିଛ କହିଦେଲି। ଓ ମାଇ ଗଡ୍, ଦେଖିବା। ମୁଁ ସେପଟେ ସାର୍ଟ ପ୍ୟାଣ୍ଟ ଗୁଡ଼ା ଦେଇ ଆସିଲି। କ'ଣ ପାଇଁ ନା ଏପଟେ ଖରା ବାଜୁନି, ଟିକେ ହାଲକା ବାଜୁଛି, କିନ୍ତୁ ଦେଇ ହେବ ନିହାତି। ସାଙ୍ଗମାନେ, ଫାଇନାଲି ମୁଁ ସାର୍ଟ ପ୍ୟାଣ୍ଟ ସବୁ ଶୁଖେଇକି ଆସିଲି ଏବେ ଛାତ ଉପରୁ। ଆଉ ଏବେ ମୁଁ ତଳକୁ ଓହ୍ଲଉଛି। ମୁଁ ତଳେ ଅଛି, ବାବୁ ଏଠି ଖେଳୁଛି। ହ୍ୟାଲୋ ବାବୁ, ଟୁନିଟା ହାଇ କହିଦେ। ହଁ, ଲାଜ ସରମ ଲାଗୁଛି ତାକୁ। ଆଉ ବାପା ସେଗୁଡ଼ା ଖାଉଛନ୍ତି, ମା ପଟେ ରସୁଣ ଛୁଣୁଛି। ରସୁଣ କ'ଣ ପାଇଁ ନା ତରକାରୀ ହବ ଆଜି ଚିକେନ। ଏ ବାବୁ, ପୋଟରାଟା ସେ ଗାଧେଇବନି? ଏଇ ଗାଧା ଗାଧା, ଗଧ ହଉଛି ଗାଧା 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 ଗାଧା। ଆଉ ଟିକେ ସମୟ ହେଲା ପରେ ଆମେ ବି ଖାଇବା। ଏବେ ତ 12:33 ହେଲାଣି, ଏବେ ଲଞ୍ଚ ଟାଇମ୍ ହେଇନି, ହେଲେ ତାପରେ ଆମେ ଖାଇବା। ଆଉ ମା ରୋଷେଇ କରୁଛି ଚିକେନ। ଏଇଠି ଚିକେନ ଅଛି। ମା, ଚିକେନ କରିକି କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଭଲ ଲାଗୁଛି। ଯେତେହେଲେ ବି ଆମ ମା ରାନ୍ଧିଲେ ଖାଇବେ ଆପଣ। ଆଉ ଏଠି ଏବେ ଶାଗ ଚାଲିଛି, ଖସଡ଼ା ଶାଗ। ହଁ, ବଡ଼ି ଚୁରା। ରସୁଣ ଛେଚା ହଉଛି, ବଡ଼ି ଚୁରା କେଠି ହେଲା? ସେ ଭିତରେ ଦେଇଛ? ହଁ, ଚାଲୁ ସଂସ୍ଥା ଚାଲୁ ଆମର। ବଡ଼ି ଏଇଠି। ହଁ, ମୁଁ ଦେଖିପାରିଲି। ଆଉ ମୁଁ ଭାବିଲି ଶାଗରେ ପକେଇ ଦେଇଛ ନା, ପକା ପକି ହେଇନି। ହଁ, ଫାଇନାଲି ଏବେ ଚାଲିଛି ଶାଗ ଭଜା, ପୁଣି ହେଲେ ଖାଇବା ଆଉ। ଠିକ ଅଛି, ତ ଏବେ ରଖୁଛି, ପରେ କଥା ହେବା। ସାଙ୍ଗମାନେ, ମୁଁ ଖାଇସାରିଲି। ବର୍ତ୍ତମାନ ଆପଣଙ୍କୁ କେମିତି ଫିଲ୍ ହେଉଛି? ସରି ଆଜ୍ଞା, ମୁଁ ଖାଇଲି, ଆପଣଙ୍କୁ କେମିତି ଫିଲ୍ ହବ? ଆପଣ ତ ମୋତେ ରାଗୁଥିବେ ଆଉ କ'ଣ ପାଇଁ ନା। ହଁ, ଏଠି ଆମର ସୁରୁକୁନି ବସିଛି, ଏ ଚିତ୍ର ବନଉଛି, ଦେଖିପାରୁଥିବ। ହଁ, ମାଇଣ୍ଡ ବ୍ଲୋଇଂ ଚିତ୍ର। ଗେଲି ବସିଛି, ତାର ଏକ୍ଜାମ ଚାଲିଛି, 10 କ୍ଲାସ୍, ସେ ପଢ଼ାପଢ଼ି କରୁଛି। ହଁ, ପଢ଼, ଭଲ କି ପଢ଼, ଯେମିତି ଆମ ଜାତିର ନାଁ ରଖିବ, ଜାତିର ନୁହଁ, ଆମ ଦେଶର ନାଁ ରଖିବ। ଠିକ ଅଛି। ଏଇ ଯୋଉ କଳାକାର ଅଛନ୍ତି ଚିତ୍ର ବିଚିତ୍ର କରିବାରେ, ସେ ପୁରା ମାହିର ଅଛନ୍ତି ଚିତ୍ର କରିବାରେ। କଲର ଦେଖୁଛନ୍ତି କେମିତି, ଆଉ ସେ ଆମର ନାଁ ରଖିବ। ଠିକ ଅଛି। ମୁଁ ବି ଆଗରୁ ଚିତ୍ର ବନଉଥିଲି, କିନ୍ତୁ ଆଉ ଚିତ୍ର ବନାଇନି। ମୁଁ ବି ଟିକେ ଏମିତି ଟିକେ ହେଇଯାଉଥାଏ କେତେବେଳେ କେମିତି। ସ୍କୁଲ ଟାଇମରେ ବହୁତ ବନଉଥିଲି, କିନ୍ତୁ ଏବେ ନାହିଁ। ଆଉ ଏବେ ତ ଲୋକାଲ ଟକିଆ, ସରି, ଲୋକାଲ ଟକା ଆଉ ବୋକା ଟକିଆ ଭଳିଆ ଘୁରୁଛି। ଆଉ ତରକାରୀ ହେଇଥିଲା, ଭଲ ହେଇଥିଲା, ମସଲା ବି ହେଇଥିଲା। ଆଉ ପଖାଳ ସାଙ୍ଗେ ଖାଇଦଉ ନା, ଓହୋ, ପୁରା ଜଳିଯିବ। କ'ଣ ଭାବନା ପାଇଲା କେଜାଣି, ସେ ତ ସବୁବେଳେ ହସୁଛି। ଆଉ ସେ ପାଗଳି ଭଳି ଆପେ ଆପେ ନିଜେ ହସୁଛି କି ପାଇଁ କେଜାଣି। ଦେଖୁନୁ, ଦେବେ ବି ହସୁ। ଏଇ ଦେଖନ୍ତୁ, କ'ଣ ପାଇଁ ନା ସେ ସେମିତି ବହୁତ ହସେ। ଲାଜ କରି ଲବଙ୍ଗ ଲତାଟା ଆମର ଇଏ କୁନି। ଆଉ ହଁ, ତୁ ଚିତ୍ର କର। ଏଇ ଏକ ଚକ୍ର ବନେଇଛୁ, ସୁଦର୍ଶନ ଚକ୍ର। ଆଚ୍ଛା, ହଉ, ଏବେ ରୁହନ୍ତୁ, ପରେ କଥା ହେବା। ଠିକ ଅଛି। ତ ସାଙ୍ଗମାନେ, ଆପଣମାନେ ଟିକେ ନିଜେ ପଢ଼ାପଢ଼ି କରନ୍ତୁ ଆଉ ପଢ଼ି ସାରିଲା ପରେ ଏକ୍ଜାମ୍ ଦିଅନ୍ତୁ, କେମିତି ଫିଲ୍ ହେବ ଟିକେ ଦେଖିବ। ଆପଣ ଯଦି ପଢ଼ିବ, ଯୋଉଟା ପରୀକ୍ଷା ଦେବାର ବୟସ ଅଛି, ତାହେଲେ ପରୀକ୍ଷା ଦେବେ। 10 କ୍ଲାସ୍ ଯଦି ପଢ଼ୁଥିବେ, ଛୋଟ ଛୋଟ ଭାଇ ଭଉଣୀମାନେ ଯେଉଁମାନେ ସ୍କୁଲ ପଢ଼ୁଛ, ଠିକ୍ ଅଛି, ଭଲ ପାଠ ପଢ଼, ନାଁ ରଖ। ଠିକ୍ ଅଛି। ମୁଁ ତ ଗଧ ଭଳିଆ ଘୁରୁଛି ଏଠି, ଦେଖିବ ନା? ସରି।
ତ ସାଙ୍ଗମାନେ, ଦିନରେ ତ ଦେଖିଲେ ଭିଡ଼ିଓ, ଯେଉଁ ବ୍ଲଗ୍ ଚାଲିଥିଲା, ବର୍ତ୍ତମାନ ଏବେ ଚାଲିବ ଏଡ଼ିଟିଂ, ଠିକ୍ ଅଛି। ତ ଏଡ଼ିଟିଂ କଲା ପରେ ଯାଇକି ଦେଖିପାରିବେ ପୁଣି ଆଉଥରେ ଭିଡ଼ିଓ, ଠିକ୍ ଅଛି, ଆଉ ଗୋଟେ ବ୍ଲଗ୍। ତ ଆଜି ପାଇଁ ରହୁଛି ଏତିକି। ତ ଚାଲନ୍ତୁ, ଆଉ ଆପଣମାନେ ଖୁସିରେ ଆଉ ଭଲରେ ରୁହନ୍ତୁ, ଠିକ୍ ଅଛି। ତ ମୁଁ ଏମିତି ଆସୁଥିବି, ଆପଣଙ୍କ ସହିତ କଥା ହେଉଥିବି, ଠିକ୍ ଅଛି। Bye bye.